ଆଉ ତ ବିରୋଧୀ ଦଳ ଏଇসমୟ କହିବେ ମୋହନ୍ ମାଝୀ ଦାୟୀ। ଆଉ କ'ଣ ବିରୋଧୀ ଦଳ କହିବେ? ଝିଅଟି କିରୋସିନ ଢାଳି ହେଇକି ମରିଗଲା, ମୋହନ୍ ମାଝୀ, କାହିଁକିନା ମୋହନ୍ ମାଝୀ କହିଥିଲେ ପ୍ରେମ କରିବା ପାଇଁ। ପୋଲିସ ବର୍ଦ୍ଦିର ପାୱାରଟା ଏଇଆ ବୋଲି ଜାଣିବ। ତେଣୁପାଇଁ ବଡ଼ ବଡ଼ ଲୋକ କହିଛନ୍ତି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏଇ ପଲେଇ ବାବୁଙ୍କ ଭଳି କିଛିଟା ପୋଲିସଙ୍କ ପାଇଁ ଆଜି ସାରା ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ବଦନାମ। ତାଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରିଲା ବେଳକୁ ସେ ଯେଉଁ ଗଭର୍ଣ୍ଣର ନାତି ଭଳିଆ ଏମିତି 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 ହେଇକି ହେଉଛନ୍ତି, ସେ ଯେମିତି ସ୍ୱର୍ଗରୁ ଦେବତା ଆଇଛନ୍ତି। ଏଭଳିଆ ଆଇଆଇସିଙ୍କୁ ସସ୍ପେଣ୍ଡ ନ କରିକି ତାଙ୍କୁ କେମିତି ରଖାହେଲା, ପୁଣି ଟ୍ରାନ୍ସଫର୍ କରାହେଲା, ମୁଁ ଚିନ୍ତା କରୁଛି। ଏଠି ପୋଲିସର ଦୋଗଲା ନୀତି ମୁଁ କହିବି। ବାଜା, ଫୁଲ ଆଉ ରୋଷଣୀ ବ୍ୟବସ୍ଥା କରାଯାଉ, ପଲେଇ ବାବୁଙ୍କୁ ମାନେ ରୋଷଣୀ କରିକି ନେବା। କାହିଁକିନା ପଲେଇ ବାବୁକୁ ବର୍ତ୍ତମାନ ଟ୍ରାନ୍ସଫର୍ କରାହେଲା, ଆସିବେ ବର୍ତ୍ତମାନ ସିପି ଅଫିସରେ ବସିବେ, ନହେଲେ ଅଲଗା କେଉଁ ଜାଗାକୁ ଯିବେ। ପୋଲିସଙ୍କର ସବୁ ଅଛି କ'ଣ ନା, ଯେଉଁଠି ଯଦି କିଛି ଖରାପ କାମ କଲେ, ଏ କେଉଁଠି ମରିଗଲା କେହି ଜଣେ, ସେଠି ତାଙ୍କୁ କ'ଣ କରାହେବ ନା ଟ୍ରାନ୍ସଫର୍ କରିଦିଆହେବ, ନହେଲେ ଏସ୍ ସିପି ଅଫିସକୁ ପଠାଇ ଦିଆହେବ। ସେଠି ବସିକି ଖଟି କରିବେ, ଖାଇବେ, ପିଇବେ, ବୁଲିବେ। ପୋଲିସ ବର୍ଦ୍ଦିର ପାୱାରଟା ଏଇଆ ବୋଲି ଜାଣିବ। ତେଣୁପାଇଁ ବଡ଼ ବଡ଼ ଲୋକ କହିଛନ୍ତି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏଇ ପଲେଇ ବାବୁଙ୍କ ଭଳି କିଛିଟା ପୋଲିସଙ୍କ ପାଇଁ ଆଜି ସାରା ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ବଦନାମ। ଆମ ରାଜ୍ୟରେ ଏଭଳି ପୋଲିସ ଅଛନ୍ତି, ଆଇଆଇସି ଅଛନ୍ତି, ଏସିପି ଅଛନ୍ତି, ଦେବତୁଲ୍ୟ ଲୋକ ଅଛନ୍ତି। ମାତ୍ର ପଲେଇ ବାବୁ ଭଳିଆ ମାନେ ଯେଉଁ କ'ଣ କହନ୍ତି ବଡ଼ ମାନେ ଯେଉଁ ବଡ଼ିର ଯେଉଁ ପୋଲିସ ବର୍ଦ୍ଦିର ଯେଉଁ ଗରମ, ଯେଉଁ ପାୱାର, ଯେଉଁ ଅହଙ୍କାର ଆମେ କାଲି ଦେଖିଲେ। ତାଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରିଲା ବେଳକୁ ସେ ଯେଉଁ ଗଭର୍ଣ୍ଣର ନାତି ଭଳିଆ ଏମିତି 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 ହେଇକି ହେଉଛନ୍ତି, ସେ ଯେମିତି ସ୍ୱର୍ଗରୁ ଦେବତା ଆଇଛନ୍ତି, ସ୍ୱର୍ଗରୁ ପଲେଇ ଦେବତା ଆଇଛି। ଏଭଳିଆ ଆଇଆଇସିଙ୍କୁ ସସ୍ପେଣ୍ଡ ନ କରିକି ତାଙ୍କୁ କେମିତି ରଖାହେଲା, ପୁଣି ଟ୍ରାନ୍ସଫର୍ କରାହେଲା, ମୁଁ ଚିନ୍ତା କରୁଛି। ଏଠି ପୋଲିସର ଦୋଗଲା ନୀତି ମୁଁ କହିବି। ଯଦି ଗୋଟେ ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ଝିଅଟି ମରିବା ପଛରେ ପଲେଇ ବାବୁ ଦାୟୀ ବୋଲି କହିବି ମୁଁ। ଏହାର କାରଣ, ଯଦି ପଲେଇ ବାବୁ ସେ କେସ୍ଟାକୁ ସମ୍ବେଦନଶୀଳ ଭାବେ ନେଇକି, ତୁମେ ଗୋଟିଏ ନମ୍ବର ବ୍ଲକ୍ କରିଦେଲ, ଗୋଟିଏ ନମ୍ବର ବ୍ଲକ୍ କରିଦେଲେ କ'ଣ ସେ ଆଉ 5ଟା ନମ୍ବର ପାଇବନି? ଆଜିକାଲି ଜିଓ, ଏୟାରଟେଲ୍ ଏମା ଅନେଇକି ବସିଛନ୍ତି, ତୁମେ ଯେତେଟା ସିମ୍ ନେଉଛ ନିଅ। ଫୋନ୍ କଲା, ସେ ଝିଅଟି ମରିଗଲା। ପଲେଇ ବାବୁ ସେ ଟୋକାକୁ ଡାକିକି ପଚାରିଛନ୍ତି କି ଟୋକାକୁ କ'ଣ ତାଗିଦ କରାହେଇଛି, ଏ ବାବଦରେ କିଛି ହେଇଛି ନା? ଏଠି ଯେଉଁ ଗାଁ ମାନଙ୍କର ଯେଉଁ ପୋଲିସ ଆଇଆଇସି ଅଛନ୍ତି, ସିଏ ବର୍ତ୍ତମାନ ଭଗବାନ ସବୁ। ତାଙ୍କୁ ଯଦି କେଉଁଠି କେସ୍ ନେଇକି ଯିବ, ତାଙ୍କର ଆଗେ ଆଇଆଇସି ଦେଖାଦେବେନି। ଯେଉଁ ବାବୁମାନେ ସେକେଣ୍ଡ ଅଫିସର ଥିବେ, କନେଷ୍ଟବଳ ଥିବେ, ସିଏ ତୁମ ସାଙ୍ଗରେ ଆସି କଥା ହେବେ, ହଁ ହଁ ହେଇଯିବ। ଆଇଆଇସି ଭିତରେ ବସିଥାନ୍ତି। ଆଇଆଇସିଙ୍କର ଏ ସହିତ କିଛି ମତଲବ ନାହିଁ। ସିଏ ଭାବନ୍ତି ଆମେ ଗୋଟେ ବିରାଟ ବଡ଼ ଅଫିସର। ତୁମକୁ ଲୋକ ପବ୍ଲିକ ଚାକିରି ଦେଇଛନ୍ତି, ପବ୍ଲିକ ଟଙ୍କା ଖାଉଛ ତମେ। ତମେ ନିଜକୁ ନିଜ ଯେଉଁ ଭାବି ଦେଇଛ ଗୋଟେ ଆତ୍ମଘୋଷିତ, ଆମେ ଗୋଟେ ବିରାଟ ବଡ଼ ବାବୁ, ଆମେ ଯାହା ନ୍ୟାୟ କରିବୁ ସେଇଟା ଫାଇନାଲ। ଆମେ ଯେତେବେଳେ କାହାକୁ ଦୟା କରିବୁ ସିଏ ଯେତେବେଳେ ବଞ୍ଚିବ। ତମେ ଦୟା କଲ ନାହିଁ। କାଲି ଯେତେବେଳେ ପଲେଇ ବାବୁ ସେ ଏରିଆରେ ବୁଲୁଥିଲେ, ଯଦି ଅଲଗା କେଉଁ ଏରିଆରେ ହେଇଥିଲେ ତାକୁ ବାଡ଼େଇ ପକେଇଥାନ୍ତେ। ସେ ଏରିଆରେ ଭଦ୍ରଲୋକ ଥିଲେ ବୋଲି ଛାଡ଼ିଦେଲେ ତାକୁ। ଝିଅଟି ଯେତେବେଳେ ମରିଯାଏ, ସେ ଜାଣେ ସେ ପରିବାରରେ କ'ଣ ବିତୁଥିବ ଆଉ ସେ ଅଞ୍ଚଳରେ କ'ଣ ଶୋକର ମାହୋଲ ଥିବ। ସେ ସମୟରେ ଜଣେ ଆଇଆଇସିଙ୍କର ଉଦ୍ଧତାମି, କିନ୍ତୁ କାଲି ତାଙ୍କ ଏସ୍ପିଙ୍କର କଥାବାର୍ତ୍ତା ଆମେ ଯାହା ଶୁଣିଲେ, ଜଣେ ଭଦ୍ରଲୋକ ଆଉ ଜଣେ ଅନେଷ୍ଟ ଅଫିସର ବୋଲି ମୋତେ ଲାଗିଲା ତାଙ୍କ କଥାବାର୍ତ୍ତା ବ୍ୟବହାରରୁ। ସେ ଯେଉଁଭଳି କଥା କହିଲେ, ତାଙ୍କ ବାପା ମା' ବର୍ତ୍ତମାନ ଗୋଟେ ଅସୁବିଧାରେ ଅଛନ୍ତି। ଆମେ କେବେ ସେ ଏଫଆଇଆର୍ ନେଇକି ଯାଇଥିଲେ, କେଉଁ ସମୟରେ, କେଉଁ 6 ମାସ ଭିତରେ କେଉଁ ଡେଟ୍ରେ ଯାଇଥିଲେ ବା କେଉଁ ସପ୍ତାହରେ ଯାଇଥିଲେ, ମୁଁ ଖୋଜିକି ବାହାର କରିଦେବି, ସିସିଟିଭି ଜାଣି ଦେଖିବି। ଯଦି ସେ ଝିଅଟିର ବାପା ଏଫଆଇଆର୍ ନେଇକି ଯାଇଥାଏ, ଦେଇଥାଏ, ଯଦି ପଲେଇ ବାବୁ ଏ ଦେହରେ ମୁଣ୍ଡ ପୂରେଇ ନାହାନ୍ତି ବା ବୁଝି ନାହାନ୍ତି, ତାହେଲେ ଏଇ ଯେଉଁ ଝିଅଟି ମରିବା ପଛରେ ପଲେଇ ବାବୁ ଦାୟୀ ଆଉ ପଲେଇ ବାବୁକୁ ଆରେଷ୍ଟ କରାଯାଉ ବୋଲି ମୁଁ କହିବି।
ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ସବୁ ପ୍ରକାର ଏଫଆଇଆର୍ ରଖାଯିବ ହେଲେ
ମୋହନ୍ ମାଝୀ କହିଛନ୍ତି ଜିରୋ ଟଲରେନ୍ସ। ପୋଲିସକୁ ଯେତେ ବ୍ୟବସ୍ଥା କରିଛନ୍ତି ତମେ ସବୁ ଆକ୍ସନ୍ ନିଅ, ମାତ୍ର ପୋଲିସ ନିସ୍ତେଜ ହେବାର କାରଣ କ'ଣ? ଉତ୍ତରପ୍ରଦେଶ ଭଳି ଗୋଟେ ଉଦ୍ଧତ ଜାଗା, ଯେଉଁଠି ଚୋର ଡାକୁ ଡକାୟତଙ୍କର ଆଡ୍ଡା ଜାଗାରେ, ସେ ଜାଗାରେ ଯୋଗୀ ଯେତେବେଳେ ଆସିଲେ, ସେତେବେଳେ ଆଗେ କ'ଣ କଲେ? ଆଗେ ତାଙ୍କ ପୋଲିସକୁ କଡ଼ାକଡ଼ି କଲେ, ସୁରକ୍ଷା ବ୍ୟବସ୍ଥା ଇଣ୍ଟେଲିଜେନ୍ସକୁ କଡ଼ାକଡ଼ି କଲେ।
ଯେଉଁମାନେ ସୁରକ୍ଷା ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କୁ କଡ଼ାକଡ଼ି କଲା ପରେ ଆଜି ସେଠି ମାଫିଆ ଶୂନ୍ୟ ହେଇଛି। ମାଫିଆଗିରି କରିବାକୁ ଡର ଲାଗୁଛି। ମାତ୍ର ଏ ଆମ ଓଡ଼ିଶାରେ ଗୋଟେ ଶାନ୍ତି ଶୃଙ୍ଖଳା ରାଷ୍ଟ୍ରରେ ବା ରାଜ୍ୟରେ ଏଠି ଖୁଲମ ଖୋଲା ଏଇଭଳି ଧମକ ଦିଆହେଉଛି, ଖୁଲମ ଖୋଲା ମର୍ଡ଼ର ହେଉଛି। ଏଠି ଏ ମୋହନ ମାଝୀଙ୍କ ସରକାର ଇଏ ଭଳି ଯେଉଁ ଖାଲି କଥା କହିଦେଇ ପୋଲିସକୁ ତତ୍ପର ଟାଇଟ୍ ନ କଲେ ହେବନି। ଆମ ରାଜ୍ୟରେ ଯଦି ପୋଲିସ ଟାଇଟ୍ ନ ହେବ, ତାହେଲେ ଏମିତି ଘଟଣା ବାରମ୍ବାର ଘଟିବ।
ଦାୟୀ ତାହେଲେ କିଏ ରହିବ?
ଦାୟୀ କ'ଣ? ଆଉ ତ ବିରୋଧୀ ଦଳ ଏଇସମୟ କହିବେ ମୋହନ୍ ମାଝୀ ଦାୟୀ, ଆଉ କ'ଣ? ବିରୋଧୀ ଦଳ କହିବେ ଝିଅଟି କିରୋସିନ ଢାଳି ହେଇକି ମରିଗଲା, ମୋହନ୍ ମାଝୀ। କାହିଁକିନା ମୋହନ୍ ମାଝୀ କହିଥିଲେ ପ୍ରେମ କରିବା ପାଇଁ, କହିଥିଲେ ଯାଇକି ନେକଡ଼ ଫଟୋ ଉଠାଇବା ପାଇଁ। ଲଜ୍ଜା ଲାଗିବା କଥା ତାଙ୍କ ବାପାକୁ, ତମେ ଏଭଳି ଝିଅ ଜନ୍ମ କରିଛ, କହିବା କଥା ନୁହଁ। ବର୍ତ୍ତମାନ ଝିଅଟି ଚାଲିଯାଇଛି, କିନ୍ତୁ ତମ ଝିଅ ଯାଇକି ସାଙ୍ଗେ ନେକଡ଼ ଫଟୋ ପର୍ଯ୍ୟନ୍ତ ପଳେଇଲା, ତମେ ଜାଣିପାରିଲନି। ନେକେଡ଼ ଫଟୋ ପର୍ଯ୍ୟନ୍ତ କାହିଁ କଥା ଗଲା? ପ୍ରେମ କରିବା ଆଜି ଠିକ୍ ଅଛି, ନେକେଡ଼ ଫଟୋ ଉଠାଉଥିଲା, ତମେ ଗାଁ ଲୋକଙ୍କୁ ଡାକିକି ପଚାରିଲନି? ଆଜି ଯେଉଁ ଲୋକ ଲଜ୍ଜାର ସାମ୍ନା କଲ, ଆଜି ଯେଉଁ ଝିଅଟି ମରିଗଲା ପରେ କାନ୍ଦଣା କାନ୍ଦୁଛ, ସେଇଟା ତମେ ଗାଁ ଲୋକଙ୍କୁ ଡାକି କହିଲନି ଯେ ଅମକେଇ ଗାଁର ଗୋଟେ ପିଲା ମୋ ଝିଅର ଫଟୋ ଭାଇରାଲ୍ କରୁଛି? ତମ ଗାଁ ଲୋକ କମ୍ ସେ କମ୍ ଗୋଟେ ଆକ୍ସନ୍ ନେଇଥାନ୍ତେ। ଝିଅଟି ଆଜି ମାନସିକ ଡିପ୍ରେସରେ ରହି ରହିକି ଚାଲିଗଲା। ଆଉ ବର୍ତ୍ତମାନ ତ ବିରୋଧୀ ଲୋକ ଅନେଇକି ବଇଛନ୍ତି, ମାନେ କ'ଣ ଡାଆଣୀ ଚିରୁକୁଣି ଭଳି, ଯେଉଁ ଚିଲ ଶାଗୁଣା ଶୃଗାଳ ଭଳି, କେଉଁଠି ଖାଲି ଗୋଟେ ଝିଅ ଖାଲି ମରିଗଲା ପରେ ଆମେ ସରକାରଙ୍କୁ ଦାୟୀ କରିବୁ, ସରକାରଙ୍କୁ ଘେରିବୁ।
ଗୋଟେ ପ୍ରଶ୍ନ ହେଉଛି ଯେ ପଲେଇ ବାବୁ ଏଫଆଇଆରଟା ରଖିଥିଲେ କିଛି ସମାଧାନ ହେଇଯିବ।
ପଲେଇ ବାବୁ ମାଇବା ଝିଅଟି ଚାଲିଗଲା କହୁଛି, ପଲେଇ ବାବୁଙ୍କୁ ଆରେଷ୍ଟ କରୁନାହାନ୍ତି। ସେ ପୋଲିସ ଡିପାର୍ଟମେଣ୍ଟରେ ପୋଲିସ ପଲେଇ ବାବୁକୁ ଆରେଷ୍ଟ କରିବା କଥା, କାରଣ ପଲେଇ ବାବୁଙ୍କର ଦାୟିତ୍ୱହୀନତା ପାଇଁ ଝିଅଟିର ଜୀବନ ଯାଇଛି। ଯଦି ପଲେଇ ବାବୁ ଏ କଥାକୁ ସମ୍ବେଦନଶୀଳ ହେଇଥାନ୍ତେ, ତାହେଲେ ଝିଅଟିର ଜୀବନ ବଞ୍ଚାଇଥାନ୍ତା।